ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁବୋହୂ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ପୁରା ଆସିକି ବହୁତ ଡେରି ହେଇଗଲାଣି, ବହୁତ ଗୁଡ଼ିଏ କାମ ଥିଲା। ଆଜି କାମ ସାରିକି ରୋଷେଇ ପ୍ରାୟ ଅଧା ହେଇଗଲାଣି, କିନ୍ତୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିପାରିନି ଆଜି। ଚାଲନ୍ତୁ, ଆଜି ପୁରା ହଠାତ୍ ଆଣିକି ପହଞ୍ଚେଇଲେ। ଏଠି ଦେଖାଉଛି ଆପଣଙ୍କୁ, ଏଠି ପିଆଜ ଫିଆଜ କଟା ଚାଲିଛି। ହଠାତ୍ ଆଣିକି ପହଞ୍ଚେଇଲେ ଚିକେନ୍। ବୋଲେ ଚିକେନ୍ ଯଦି ଆଣିକି ପହଞ୍ଚେଇଲେ, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ରୋଷେଇ କରିବା ଆଜି। ପୁରା କେତେ ଜୋରେ ଖରା ପଡ଼ୁଛି, ସେଥିପାଇଁ ଦେଖୁନି, କାରଣ ଟାଇମ୍ ଆଜି ବହୁତ ହେଇଗଲାଣି, ରୋଷେଇ ଏପର୍ଯ୍ୟନ୍ତ ସରିନି। ସ୍କୁଲରୁ ଖାଇବ ଆଜି, ଖାଇକି ଯିବ ସ୍କୁଲକୁ, ସେଥିପାଇଁ ରୋଷେଇ ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ସେ ଫେର ଆସିକି ଖାଇକି ଯିବ, ସେଥିପାଇଁ ମୁଁ ରୋଷେଇ କରିଛି। ଭିଡ଼ିଓଟା ଟିକେ କରିବା ଡେରି ହେଇଗଲା। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି ସବୁ। ଆଉ ଝିଅ ଆଜି ଆସିକି ଖାଇକି ଯାଇପାରୁଛି କି ନାହିଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ରୋଷେଇ କରିବା। କ'ଣ ହେବ କ'ଣ ନାହିଁ ହେଇ ହେଇକି ଭାତ ତ ହେଇଗଲାଣି, କିନ୍ତୁ ତରକାରୀରେ କ'ଣ ହେବ କ'ଣ ନାହିଁ ଭାବି ଭାବିକି, ସାଧା ହେବ ନା ଆଇଁଷ ହେବ ଏ ଭାବି ଭାବିକି ଆଉ ଲାଷ୍ଟକୁ ଆଣିକି ଚିକେନ୍ ପହଞ୍ଚିଲା। ଚିକେନ୍ ଆସିଗଲା, ତ ସେଥିପାଇଁ ଚିକେନ୍ଟା ଆଜି ହେଉଛି। ଆଉ ଦେଖିବା ହେଇପାରୁଛି ନା ନାହିଁ, ଝିଅ ଆସିକି ରିସେସ୍ରେ ଖାଇକି ଯାଇପାରୁଛି କି ନାହିଁ। କେତେ ଖରା ହେଉଛି ଆଜି ଜୋରରେ ପୁରା। ଭିଡ଼ିଓ ଟିକେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଠି ବା ଖରା ହେଉଛି, କିଛି ଦେଖାହେବନି।
ମାମା ଏଠି ରୋଷେଇ ସାରିନି। ଆପଣମାନଙ୍କୁ ବୋଧେ ଭିଡ଼ିଓରେ କହୁଥିଲା ଯେ ଧନ ଆସିଲା ବେଳେ ମୁଁ ଭିଡ଼ିଓ ନୁହଁ, ରୋଷେଇ ସାରିପାରିବିନି।
ଚିକେନ୍ କଷା ହେଇଗଲାଣି, କଷା ଦେଖନ୍ତୁ, କଷା ହେଇଗଲାଣି।
କଷା ଆମର ଫୁଟୁଛି।
ଫୁଟୁ।
ହଁ।
ଝିଅ ଆସିଲା ବେଳକୁ ରୋଷେଇ ସରିଥିବ କି ନାହିଁ, କିନ୍ତୁ ରୋଷେଇ ମାନେ ଚିକେନଟା ଖାଲି କଷା ହେଇଯାଇଥିଲା, ତାକୁ ମୁଁ କଷା ଆଣିକି ଖୋଇଦେଉଛି। କଷା ସେ ଭାତ ଚିକେନ କଷା ଖାଇଦେଇକି ଯିବ। ନାଇଁ, ଆଉ ଖାଇବିନି? ଗୋଟେ ଥର ଖାଇଲୁ, ଆଉ ଖାଇବୁନି? ରାଗ ଲାଗୁଛି? ଭଲ ହେଇଛି?
ବଢ଼ିଆ ହେଇଛି।
ଆଜି ମୁଁ କେତେ ତରତର ରୋଷେଇ କରିଛି ତୁ ବୁଝିପାରିବୁନି। ମାନେ କ'ଣ ସାଧା କରିବି କି ଚିକେନ୍ କରିବି, କ'ଣ କରିବି? ଚିକେନ୍ ବହୁତ ଲେଟ୍ରେ ଆସିକି ଦେଲା ସେ ପିଲାଟା।
ପ୍ରିନ୍ସ ନାକରେ ପାଣି ପଡୁଛି।
ପ୍ରିନ୍ସ ଥଣ୍ଡା ହେଇଯାଇଛି।
ମୁଁ ଏଠି ଗରମ ମସଲା ତିଆରି କରି ନେଇଛି। ଗୋଟା ମସଲା ସବୁ ଭାଜିକି ତାକୁ କୁଟି ନେଉଛି। କୁଟିକି ତରକାରୀ ତ ଏବେ ହେଇଗଲାଣି। ଗରମ ମସଲାଟା ତରକାରୀ ଦେଇଦେବା, କାହିଁକିନା ମୁଁ ତରକାରୀରେ କିଛି ଚିକେନ୍ ମସଲା ହେରିକା ପକାଏ ନା। ଏଇ ଗରମ ମସଲାଟା ନିଜେ ଯେଉଁ ଗୋଟା ମସଲାକୁ ହାତ ତିଆରି ଗରମ ମସଲା କରିକି ପକାଏ।
ଭଲ ହେଇଛି ବୋଲି ଦେଖା ହେଉଛି ଭଲ। ତରକାରୀଟା କିନ୍ତୁ ଦେଖା ହେଉଛି ବଢ଼ିଆ, ଭଲ ଲାଗିବ ଟିକେ। ଯାଇକି ଶୋଇଲାଣି, ଖାଇସାରିଛି, ପୁଣି ଯାଇକି ଶୋଇଲାଣି। ଡାଇରେକ୍ଟ ହାଣ୍ଡିରେ ସେମିତି ଚାଉଳଟା ଭାଜିଲେ ହେବନି?
ଦେଖିବା କ'ଣ ହେଉଛି, ତାପରେ ନହେଲେ ବସିବାକୁ ପଡ଼ିବ।
ହଁ, ସେ ପୁରା ହଳଦିଆ ହଳଦିଆ ହେଇଯାଇଛି, ସୋଢ଼ା ଲୁଣ ମିଶିକି ହଳଦିଆ ହଳଦିଆ ହେଇଯାଇଛି। ତମେ ଦିଅ, ମୁଁ କରେ, ତମେ ପୁଣି ହାତ ଫାତ ବିନ୍ଧିବ, ତମେ ଦିଅ। ସେଇଭଳିଆ ଗୋଳା ହେବ ତ ଆଉ ତମେ ଉଠ, ମୁଁ ଗୋଳାଏ। ଯେଉଁଟା ନ ପାରିବି ତମେ କରିବ, ଦିଅ। ହେଇଗଲାଣି। କେତିକା ନହେଲେ ଲୁଣ ଲାଗି ସବୁ ପଡ଼ିବ। ଏଇଟା ଟିକେ ଥଣ୍ଡା ହେଲେ ପଡ଼ିବ ନା ସେମିତି?
ସେଇ ଥାଉ।
ଗରମ ଗରମ ପଡ଼ିବ। ମୁଁ ଆଜି ପ୍ରଥମ ଥର ଭାଜିବି। ଆହୁରି ବାଙ୍କି ଏମିତି ଏମିତି।
ବାଲି।
ବା ଯୋଉ ଗୋବର ଦିଆହବନି?
ଟିକେ କଞ୍ଚା ବାଲ୍ଟିରେ।
ଆଜି ପୁରା ଲାଗି ଯେମିତି ଆଗ କାଳରେ ସବୁ ଯେମିତି ରୋଷେଇବାସ କରୁନଥିଲେ ନା, ମାଟି ହାଣ୍ଡି ଗୋବର ଦେଇକି ବୋଲ। ଧୂଆଁରେ ଆଖି କଣ ହେଇଗଲାଣି। ହେଲା ହେଲା ନା ଆଉ ଦେବି?
ଏଇଗୁଡ଼ା ପଡ଼ିଛି, ଆଣ ହାତରେ।
ଏଇଗୁଡ଼ା ଏ ଶୁଖିଯିବନି? ହେଇଗଲା ନା?
ଥାଉ।
ଏଇଟା ଭାଜିବି। ତେଲ ବାସ୍ନା ହେଲା ପୁରା।
ଚାଉଳ ପକାନି, ଦେଖିବା ତାତିଲାଣି।
ତାତିଲାଣି କ'ଣ? ତେଲ ଯୋଉ ବାଲି ତ ଲାଗିଯାଉଛି ଆ ଦେହରେ। ଏଇଟା ହଁ, ଟିକେ ଟିକେ ତାତିଲାଣି। କେତେ ଏତିକି ପକେଇବି?
ଆହୁରି କଣ?
ଏତିକି।
ହୁଁ, ସେତିକି ପକେଇ ଦେଇ ଖାଇବ।
କିଛି ହଉନି। ଏଇ ଫୁଟିଲା, ଫୁଟିଲା। ଟିକେ ଟିକେ ଫୁଟିଲା। ଏଗୁଡ଼ା ବାହାରିବ ପୁଣି କେମିତି?
ଟାଣି ଦେଖିବା।
ଏଇଟା ହେଇନି ବାହାରି।
ଆଉ ଫୁଟୁନି ବା।
ଏ ତାହେଲେ ଫୁଟିବନି। ଏଇଟା ବାଲି ଗୁଡ଼ା ବାହାରିବ।
ବାଲି କାଇଁ ବାହାରିବ?
ହେ, ମୋର ବାଲି ବାହାରୁଛି ଖାଲି। ନାଲା ପଡ଼ିଗଲା। ବାଲିଟା ଏତେ ଓଦା, ପାରୁନି। ନିଅ। ବାଲିଟା ଭାରି ଓଦା ଓଦା ଅଛି ବା। ସେତିକି ଜାଗାରେ ଏତେ ହେଲା ଆଉ ରହିଯାଇଛି। ଏଥିରେ ତ ବାହାରି ପାରିବନି, କେତେ ପୋଡ଼ିଯିବ ନା। ଜାଳ କମେଇଦେବି। ଭାଜିବ ପୁଣି ତମ ହାତ ବିନ୍ଧିବ ଯଦି। ଥରେ ଏମିତି ବୁଲେଇ ଦେଇକି ବାଡ଼େଇଦବ ନା। ଜାଳ କମେଇଦେବି। ଏଥରଟା ବଢ଼ିଆ ଫୁଟିଲା ନା।
ଦେଖନ୍ତୁ, ଆମର ମୁଢ଼ି ହେଇଯାଉଛି, ଚାଉଳ।
ବାଲି ଥିବ, ପାଟ ଲାଗିଯିବ ଚାଙ୍କ। ବାଲି ଅଛି ନା? ଗୋଟା ଲୁଣିଆ ଲୁଣିଆ ଲାଗୁଛି ନା? ଲୁଣ ଅଧିକ ହେଇଯାଇଛି।
ଲୁଣ ବେଶୀ ହେଇଗଲା,
ସେଇଥିପାଇଁ ଫୁଟୁଛି। କୁରୁମୁ ଗୁନ୍ଥେଇ।
ବୋଲେ କିଛି ଗରମ ଗରମ ମାମା ମାମା ମାମା।
ବୋଉ ତାଙ୍କର ସବୁ ମୁଢ଼ି ଭାଜି ନେଲେ, କାହିଁକିନା ମୁଁ ମୁଢ଼ି ଭାଜି ପାରିଲିନି, ପୋଡ଼ିଦେଲି। ମୁଁ ଅଳ୍ପ ସୋଲା ଥିଲା ଭାଜି, ତାକୁ ବି ଭାଜି ପାରୁନି, ପୋଡ଼ି ପକାଉଛି ସବୁ ସୋଲାକୁ। ଏଠି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି।
କେତେ ପକେଇବି? ଅଳ୍ପ।
ଉପରେ ଦେଇଛି।
ତେଲ ପକେଇବି ନା?
ନା। ପୋଡ଼ା ମୁଢ଼ି ଫୁଟି ପକେଇବ।
କ'ଣ କହୁଛୁ?
ଧନର ସାଙ୍ଗ ଆସିଥିଲେ, ସେମାନେ ବି ବସିକି ମୁଢ଼ି ଖାଉଛନ୍ତି ଆମ ଘରେ। ମୋର ଏଇ ଭଜା ସରିଗଲାଣି।
ଚିକେନ୍ ପକୋଡ଼ା ବନାଉଛି, ପଡ଼ିଗଲାଣି ତେଲରେ। ମିକି ଜିନିଷ ଖାଲି ଆସିକି ଏଠି ବୁଲୁଛନ୍ତି।
ଦେଖନ୍ତୁ, ଆମର ପକୋଡ଼ା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ନେଇଯିବା, ଖାଇବାକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପକୋଡ଼ାଟା। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ଚିକେନ୍ ପକୋଡ଼ାକୁ ଭଲ ପାଆନ୍ତି, ତ ଚିକେନ୍ ପକୋଡ଼ା ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ମାନେ କେମିତି ହେଇଛି ନିଶ୍ଚୟ କହିବେ କମେଣ୍ଟରେ।
ଆଉ ଏଠି ଆମର ସସ୍ଟା ଓଲଟି ପଡ଼ିଛି।
ସସ୍ ଓଲଟି
ପକୋଡ଼ା ସହିତ ବାହାରିଛି ଆପେ ଆପେ ଅଟୋମେଟିକାଲି।
ବୋତଲକୁ ମାରି ମାରି ତ ହାଲତ ଖରାପ କରିସାରିଲାଣି।
ବାନ୍ତି ହେଉଛି ଏଟା।
ସେ ବାନ୍ତି ତୁ ନେଇ ଖାଇବୁ।
ସମସ୍ତେ ଖାଇବେ ନା, ମୁଁ କଣ ଏକଟା ଖାଇବି? ଚିକେନ୍ ପକୋଡ଼ା। କ୍ୟାମେରାମ୍ୟାନ୍ ଫୋକସ୍ କର।
ଦହି ପଡ଼ିଥିଲା, ଭଲ ଲାଗୁଥିଲା ବେଶୀ। ଇଏ ଦୁଇ ଜଣ ଅନାନି ଅନେଇଛନ୍ତି କେମିତି ଥାଳିଆ ଟାଣି ଆଣିବେ, ସେ ଡେଇଁ ପଡ଼ିବେ ସେ ଖଟ ଉପରକୁ। ଆମେ ଦେଖିଲେ ତ ଆଜି ଆମର ସନ୍ଧ୍ୟାରେ ପକୋଡ଼ା ହେଉଥିଲା, ଆଉ ପକୋଡ଼ା ଖାଇକି ସମସ୍ତେ ମାନେ ଖୁବ୍ ଏନ୍ଜୟ କରିଛନ୍ତି। ବୋଉ, ଝିଅ ଇଏ ବି ଆସିକି ଖାଇଲେ, ଆମ ପ୍ରିନ୍ସି, ମିକି ସମସ୍ତେ। ଆଉ ଆପଣମାନେ ସନ୍ଧ୍ୟାରେ ସବୁ କ'ଣ ଟିଫିନ୍ କରିଛନ୍ତି କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।